ଯଦି ଆମ କଥା, ଆମର ଜନତାର କଥା ଶୁଣା ନଗଲା, ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେବୁ।
ଆପଣମାନେ ଦଳ ଛାଡ଼ିବାକୁ ବାଧ୍ୟ ହେବେ?
ନିଶ୍ଚୟ।
ଆଜ୍ଞା, ଜଟଣୀ ଆସନ ଯାହାକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଆସୁଛି, ବିଭୂତି ବଳବନ୍ତରାୟ ଯିଏକି ଖୋର୍ଦ୍ଧା ଜିଲ୍ଲାର ବିଜେଡି ସଭାପତି ରହିଛନ୍ତି, ତାଙ୍କୁ ଟିକେଟ ଦେଇଛି ଦଳ, କିନ୍ତୁ ତାଙ୍କ ବିରୋଧରେ ଟିକେଟ ଦେବା ପରେ ଇଏ ହେଉଛି ସେ ବିଦ୍ରୋହ। ଆମେ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଆପଣଙ୍କୁ ଦେଖୁଥିବେ, ଯେଉଁମାନେ ବି ଆସିଛନ୍ତି ସେମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି କି ଏଥର ଯେଉଁ ବିଭୂତି ବଳବନ୍ତରାୟଙ୍କୁ ଟିକେଟ ଦିଆ ନଯାଉ, ବରଂ ତାଙ୍କ ଜାଗାରେ ଅର୍ଜୁନ ପରିଡ଼ା ଯିଏକି ଲୋକଙ୍କ ପାଇଁ କାମ କରୁଛନ୍ତି, ସମାଜସେବୀ ଅଛନ୍ତି, ତ ତାଙ୍କୁ ଦିଆଯାଉ ବୋଲି କୁହାଯାଉଛି। କଥା ଉଠୁଛି ଥରେ ଦଳ ସୁପ୍ରିମୋ ଏଭଳି ଭାବରେ ନିଷ୍ପତ୍ତି ନେବା ପରେ, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଟିକେଟ ଡିକ୍ଲେୟାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଟିକେଟ ଡିକ୍ଲେୟାର କରିବା ପରେ ତାକୁ ବିରୋଧ କରୁଛନ୍ତି ଦଳର ଯେଉଁମାନେ କର୍ମୀ ରହିଛନ୍ତି। ଆଜ୍ଞା, ଆପଣଙ୍କ ଦଳ ସଭାପତି ଡିକ୍ଲେୟାର କଲେ, ଏବେ ଆପଣ କାହିଁକି ବିରୋଧ କରୁଛନ୍ତି? ଆଜ୍ଞା,
ଆପଣ ଯଦି ସେନାପତି ହିସାବରେ ସୈନିକମାନଙ୍କର କୌଣସି ନିଷ୍ପତ୍ତି ନିଅନ୍ତି, ଏମିତି ନାହିଁ ଯେ ପୁନର୍ବିଚାର ହେବ ନାହିଁ। ଆମର ଭାରତର ସମ୍ବିଧାନ ଯିଏ ଚଳାଉଛି, ସେଥିରେ ଆପଣ ଜାଣିଥିବେ ଆମେଣ୍ଡମେଣ୍ଟ ପ୍ରୋସିଡ଼ିଓର ରହିଛି। କାହିଁକି ରହିଛି? ଭବିଷ୍ୟତରେ ଦରକାର ଅନୁସାରେ ସମ୍ବିଧାନକୁ ମଧ୍ୟ ସଂଶୋଧନ କରାଯାଇପାରିବ। ତେବେ ଦଳୀୟ ନେତା, ଆମର ନେତା ବି ନବୀନ ପଟ୍ଟନାୟକ, ଆମେ ତାଙ୍କ ଉପରେ କୌଣସି ପ୍ରକାର ସନ୍ଦେହ ନାହିଁ, ତାଙ୍କର ନିଷ୍ପତ୍ତିରେ ଆମର କୌଣସି ଇଏ ନାହିଁ। କିନ୍ତୁ କୌଣସି କାରଣରୁ ଯଦି ବିଜେଡ଼ିର କ୍ଷତି ହେଉଛି, ସେଇ କ୍ଷତିର ଭରଣା ପାଇଁ ବିଜେଡ଼ିକୁ ସଂଗଠିତ କରିବା ପାଇଁ ଆମେ ଚାହୁଁଛୁ ଏହାର ପୁନର୍ବିଚାର କରାଯାଉ।
ଆପଣ କ'ଣ ଭାବୁଛନ୍ତି କି ବିଧାୟକ ପ୍ରାର୍ଥୀ ଯାହାକୁ କରାହେଇଛି ତା ଦ୍ୱାରା ଦଳ କ୍ଷତି ହେଉଛି?
ଅବଶ୍ୟ କ୍ଷତି ହେଉଛି, କ୍ଷତି ହେବ। ପୂର୍ବଥର ମଧ୍ୟ ସେ ପରାଜିତ ହୋଇଥିଲେ। ଆପଣ ଏହାର ପ୍ରମାଣ ପାଉଛନ୍ତି, ପାଇବେ ମଧ୍ୟ। ଆମେ ଏଇ ଦେଖନ୍ତୁ ତାର ପ୍ରମାଣ, ହଜାର ହଜାର ସଂଖ୍ୟାରେ କିଭଳି ଆସିଛନ୍ତି। ଜଟଣୀର କୋଣ ଅନୁକୋଣରୁ, 31 ପଞ୍ଚାୟତରୁ ସବୁଆଡ଼ୁ ତାଙ୍କର ପ୍ରିୟ ଜନତା ଛୁଟି ଆସିଛନ୍ତି ଏଇ ବାର୍ତ୍ତା ଦେବା ପାଇଁ। ତେଣୁକରି ଯଦି ଲୋକଙ୍କ ସ୍ୱର ଶୁଣାଯିବନି, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ, ଏବେ ଯଦି ଗଣତନ୍ତ୍ରର ଏଇ ବାର୍ତ୍ତାକୁ ଶୁଣାଯିବ ନାହିଁ, ତାହେଲେ ଗଣତନ୍ତ୍ର ଲୋକମାନେ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
ବିଜେଡି ଲୋକଙ୍କ ଦଳ, ସିଏ କ'ଣ ଲୋକଙ୍କ କଥା ଶୁଣୁନି? ଲୋକଙ୍କ ଭୋଟରେ କ୍ଷମତାକୁ ଆସୁଛି, ଭୋଟରଙ୍କ କଥା ଶୁଣୁନି, ଆଉ ତାପରେ ମନ ଇଚ୍ଛା
ନାଇଁ, ଆପଣ ସାମ୍ବାଦିକ ଓକିଲ ହିସାବରେ ଯେମିତି କହିଲେ ବି ଆମେ ସେମିତି ଉତ୍ତର ଦେବୁ, କିଛି ଅସୁବିଧା ନାହିଁ। We are ever ready. ହେଲେ କଥା ହେଉଛି ବିଜେଡ଼ି ଶୁଣୁଛି। ଘଟଣା ହେଉଛି ଏମିତି, ସଂସାରରେ କେଉଁ ଲୋକ ନାହିଁ କାହାର ଭୁଲ ହୁଏନି। ମୁଁ କହିଲି ଭାରତୀୟ ସମ୍ବିଧାନ ପ୍ରଣେତା ଭାରତୀୟ ସମ୍ବିଧାନ ପ୍ରଣେତା ମାନେ ଆମେଣ୍ଡମେଣ୍ଟ ବ୍ୟବସ୍ଥା କାହିଁକି ରଖିଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁଲ
କେଉଁଠି ଭୁଲ ହେଇଯିବ, କେଉଁଠି ଦରକାର ପଡ଼ିବ, ଆମେଣ୍ଡମେଣ୍ଟ କରାଯିବ।
ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ କ'ଣ ସେଟା ଭୁଲ କରିଛନ୍ତି?
ଘୋଷଣା କଲେ ଆମେ ଭୁଲ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କ'ଣ? ମୁଖ୍ୟମନ୍ତ୍ରୀ ମୋହର ଦେଲେ, ମୁଖ୍ୟମନ୍ତ୍ରୀ ସବୁଆଡ଼େ ଯାଇ ଦେଖୁନାହାନ୍ତି। ତେଣୁକରି ତାଙ୍କର ଦଳୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଝାବୁଝା କରନ୍ତି, କେଉଁଠି ଭୁଲ ଅଛି ସେଇଟା ଦେଖନ୍ତୁ। ସେଇ କଥା ତ ଆପଣ ସମ୍ମୁଖରେ ପ୍ରମାଣ ଅଛି, ଆପଣ ଏଇଟାକୁ ଦେଖନ୍ତୁ। ତେଣୁକରି ଜଟଣୀ
ପର୍ଯ୍ୟବେକ୍ଷକ ରବି ଜେନା ଆପଣଙ୍କୁ ତାଙ୍କ ଜିଲ୍ଲାର ସଭାପତିଙ୍କୁ ଟିକେଟ
ମ୍ୟାଡ଼ାମ, ଆପଣ ବୋଧେ according to State Intelligence Bureau report ଆପଣ ଏଇଟା ମଧ୍ୟ ଦେଖିପାରିବେ ନମ୍ବର 1 ଜଟଣୀରେ କିଏ ଅଛି। ମୁଁ ଯଦି ଭୁଲ କହୁଛି ପ୍ରମାଣ କରନ୍ତୁ। ନମ୍ବର 1 ଅର୍ଜୁନ ପରିଡ଼ା ଅଛନ୍ତି। ତେବେ ନମ୍ବର 1 ପ୍ରାର୍ଥୀକୁ କାହିଁ ଦିଆଗଲା ନାହିଁ?